5T କାର୍ଯ୍ୟକ୍ରମ ଅଧୀନରେ ଲୋକାର୍ପଣ ହେଲା କୃଷକ ଓଡ଼ିଶା ୱେବସାଇଟ୍। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱେବସାଇଟ୍ରେ ରହିବ 76 ଲକ୍ଷ ଚାଷୀଙ୍କ ତଥ୍ୟ। 100 ଦିନ ମଧ୍ୟରେ ଶେଷ ହେବ ଡାଟା ଯାଞ୍ଚ ପ୍ରକ୍ରିୟା। ସୀମାରେ ପାକିସ୍ତାନର ହୋସ୍ ଉଡ଼ାଇଲେ ଭାରତୀୟ ଯବାନ। ଗଡ଼ିଲା 8 ପାକିସ୍ତାନୀ ସେନାଙ୍କ ମୁଣ୍ଡ। ଅନେକ ବଙ୍କର ଓ ଲଞ୍ଚ ପ୍ୟାଡ୍ ଧ୍ୱସ୍ତ ବିଧ୍ୱସ୍ତ। ଅସ୍ତ୍ରବିରତି ଉଲ୍ଲଂଘନ ମିଳିଲା କଡ଼ା ଜବାବ। ଭାରତର 4 ଯବାନ ଶହୀଦ, 3 ନାଗରିକଙ୍କ ମୃତ୍ୟୁ। ଆସନ୍ତା ମାସ ଭାରତକୁ ମିଳିବ କରୋନା ଟିକା। ଆଷ୍ଟ୍ରାଜେନିକା ଟିକା ମିଳିବା ନେଇ ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନୱାଲା। ପ୍ରଥମ ପର୍ଯ୍ୟାୟରେ ଦେଶବାସୀ ପାଇବେ 10 କୋଟି ଭ୍ୟାକ୍ସିନ୍। ମିଳିପାରେ ଜରୁରୀକାଳୀନ ଅନୁମତି। ବାତିଲ ହେବନି ଶିକ୍ଷାବର୍ଷ। ବିନା ପରୀକ୍ଷାରେ ପାସ୍ ହେବେନି ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। ଡିସେମ୍ବର 31 ପରେ ସ୍ପଷ୍ଟ ହେବ ଚିତ୍ର। ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ପାଇଁ ମନ୍ତ୍ରୀଙ୍କ ଦାବି। ମୋହରାଙ୍କ ଭଙ୍ଗ ହେଉଛି ମୋହ। ଇସ୍ତଫା ଦେଲେ ଶିବପ୍ରସାଦ ଶ୍ରୀଚନ୍ଦନ। ଓଡ଼ିଶା ଇନଫ୍ରାଟେକ୍ର ସତ ଓଗାଳିଲେ ସିନିୟର ଏକ୍ଜିକ୍ୟୁଟିଭଙ୍କ ପରିବାର। କହିଲେ ସରଳତାର ଫାଇଦା ନେଇ ଭାଙ୍ଗିଛନ୍ତି ବିଶ୍ୱାସ। କମ୍ ଦରମାରେ ଖଟେଇ ଲୁଟିଛନ୍ତି ଲାଭ। ବିନା କାରଣରେ ମିଳିଛି ଜେଲ୍ ଦଣ୍ଡ। ରାଜଧାନୀରେ ସାରୁଅ ତାତି। ଧାରଣା ଦେଲେ, ରାଜ୍ୟପାଳଙ୍କୁ ଭେଟିଲେ। ସ୍ମାରକପତ୍ରରେ ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି। ସେପଟେ ଅସ୍ତରଙ୍ଗରୁ ଆସିଲା ଅଭିଯୋଗ, ଏକର ଏକର ଜମି ହଡପ କରିଛନ୍ତି ପଣ୍ଡା ଦମ୍ପତି। ଚିଙ୍ଗୁଡ଼ି ଘେରି ନାଁରେ ଚଞ୍ଚକତା କରି ଶାଗ ମାଛ ଦରରେ ବନିଛନ୍ତି ଜାଗିରଦାର। ରାତି ପାଇଲେ ଆଲୋକର ପର୍ବ ଦୀପାବଳି। ସଜେଇ ହେଲାଣି ଦିଲ୍ଲୀରୁ ପଲ୍ଲୀ। ଅଯୋଧ୍ୟାରେ ଜଳିଲା 5.5 ଲକ୍ଷ ଦୀପ। କରୋନା କଟକଣା ମଧ୍ୟରେ ଦୀପାବଳି ପାଳିବେ ଦେଶବାସୀ। ଏଥର ଫୁଟିବନି ବାଣ, ଦୀପ ଜାଳି ଦୀପାବଳି ପାଳିବାକୁ ଆହ୍ୱାନ।